ନମସ୍କାର। ଏବେ ତ ଶୀତ ପଇଲାଣି। କଅଁଳିଆ କୁହୁଡ଼ିରେ ସଞ୍ଜ ବଳିଆ ସୁଲସୁଲିଆ ପବନରେ ଗରମ ଗରମ ଚା ସହିତ ନମକିନ୍ ଖାଇବେ, ବଢ଼ିଆ ଲାଗିବ। ସନ୍ଧ୍ୟାବେଳଟା ଖୁସିରେ କଟିଯିବ। ଦେଖନ୍ତୁ କେଡ଼େ ସୁନ୍ଦର ନମକିନ୍ ହେଇଛି। ଚାଲନ୍ତୁ ଏବେ ବନେଇବା। ମୁଁ ନମକିନ୍ ପାଇଁ ଏବେ do ପ୍ରସ୍ତୁତ କରିବା। ମୁଁ ଗିନାଏ ଅଟା, ଗିନାଏ ମଇଦା ନେଇଛି। ଆପଣ ଖାଲି ମଇଦାରେ ବି କରିପାରିବେ। ଅଧ ଚାମଚ ଖଣ୍ଡେ ଜିରା, ଅଳ୍ପ ଜୁଆଣି, ଅଳ୍ପ କଳା ଜିରାକୁ ପକାଇଦେବା। ଏଥିରେ କ'ଣ 2 ଚାମଚ ଖଣ୍ଡେ ତେଲ ପକାଇବେ। ତେଲ ଟିକେ ଅଧିକା ଦେବେ, ହେଲେ ନମକିନ୍ଟା ବହୁତ ବଢ଼ିଆ ହେବ। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଚକଟିକି ଗୋଳେଇ ଦେବେ, ଯେମିତି ଅଟା, ମଇଦା, ପକାଇଥିବା ମସଲା ସବୁ ମିଶିଯିବ। ମିଶିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେ ମିଶିଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଏକାଥରେ ବେଶୀ ପାଣି ଦେବେନି, ନହେଲେ ନରମ ହେଇଯିବ, ନମକିନ୍ ଭଲ ହେବନି। ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଟାଇଟ୍ do ବନେଇବେ। ତାକୁ do ବନିଗଲାଣି। ଏଭଳି ତାକୁ ଚାରି କାଟିଦେବେ। କାଟିଦେଲେ କ'ଣ ହେବ, ସବୁ ଗୁଳା ସମାନ ଭାବରେ କଟିବ, ଛୋଟ ବଡ଼ ଗୁଳା ହେବନି। ଆପଣ ଗୁଳା କରିବାକୁ ଅସୁବିଧା ହେବନି। ଦେଖନ୍ତୁ କେମିତି ଚଟ୍ କିନି ଗୁଳା ହେଇଗଲା, ଆଉ ବି ଫଟା ଅଂଶ କିଛି ନାହିଁ। ଅଟା କି ମଇଦା ପକାଇ ତାକୁ ଧୀରେ ଧୀରେ ରୁଟି ଭଳିଆ ପତଳା କରିଦେବେ। ରୁଟିଠୁ ପତଳା କଲେ ବି ଚଳିବ। ଏଇଭଳି ଭାବରେ ସବୁ ରୁଟିକି ବେଲିକି ରଖିଦେବା। ଗୋଟେ ଗିନାରେ 2 ଚାମଚ ଖଣ୍ଡେ ମଇଦା ନେବା, ବହୁତ କିନି ତେଲ ଦେଇ ତାକୁ ଧୀରେ ଧୀରେ ଘୋଳେଇ ତାକୁ ଏଇଭଳି ପତଳା କିନି ଘୋଳ ତିଆରି କରିଦେବେ। ଘୋଳକୁ ଏବେ ସାଇଡ଼ରେ ରଖିଦେବା। ଯେଉଁ ରୁଟି ବେଲିଥିଲେ ତାକୁ ବେଲଣା ପେଡ଼ି ଉପରେ ନେଇଯିବା। କରିଥିବା ଘୋଳକୁ ଚାରି କର୍ଜା ପତଳା କିନି ଦେଇଦେବେ, ହାତରେ ମିଶାଇ ଦେବେ, ଯେମିତି ଚାରି କର୍ଜାକ ଭିତର ବାହାର ସବୁଆଡ଼େ ସମାନ ଭାବରେ ଲାଗିଯିବ। ସମାନ ଲାଗିଗଲା ପରେ ଆଉ ଗୋଟେ ରୁଟି ତାପରେ ସାଇଜ କିନି ପକାଇଦେବା। ପକାଇକି ହାତରେ ଟିକେ ଦାବି ତାପରେ କରିଥିବା ଘୋଳକୁ ପକାଇଦେବା। ପକାଇକି ଚାରିଆଡ଼େ ମିଶାଇଦେବା। ଏଇଭଳି ସବୁ ରୁଟି କରିଦେବା। ତାକୁ ଯେମିତି ଚାରି କଣିଆ କିନି ଭାଙ୍ଗିବେ। ଚାରି କଣିଆ ଭାଙ୍ଗିଲେ କ'ଣ ଆପଣଙ୍କ ସ୍କୋୟାର ଭଳିଆ କାଟିବାକୁ ବହୁତ ସୁବିଧା ହେବ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ଭଙ୍ଗା ହେଇଗଲାଣି। ଇଏ ଖାଲି ସେମିତି ହାତରେ ଚାପିକି ବେଲନ୍ତୁ କିମ୍ବା ଅଟା ଗୁଣ୍ଡ ପକାଇ ବେଲନ୍ତୁ, ବେଲିବାରେ କୌଣସି ଅସୁବିଧା ହେବନି। ତାକୁ ଧୀରେ ଧୀରେ କିନି ପତଳା କିନି ବେଲିଦେବେ। ବେଶୀ ପତଳା କରିବେନି, ଏଇଭଳି ଭାବରେ କରିବେ। ତାକୁ ମୁଁ ସ୍କୋୟାର ସାଇଜରେ କାଟିଛି। ଆପଣ ଚାହିଁଲେ ଯେକୌଣସି ସାଇଜରେ କାଟିପାରିବେ, ଆପଣଙ୍କ ମନ ପସନ୍ଦରେ କାଟିଲେ ଆପଣଙ୍କୁ ବହୁତ ଖୁସି ଲାଗେ। ମୋତେ କିନ୍ତୁ ଏମିତି ଭଲ ଲାଗେ, ମୁଁ ସେଥିପାଇଁ କାଟିଛି। କାଟିଦେବା। ଦେଖନ୍ତୁ, ଏଡ଼ିକି ମୋଟା ଭାବରେ ରଖିଛି। ଆଠୁ ବେଶୀ ପତଳା କରିବେନି, ନମକିନ୍ ବେଶୀ ଭଲ ଲାଗିବନି। ତେଲ ଯେମିତି କଡ଼କଡ଼ା କିନି ତାତିଯିବ, ଗ୍ୟାସ୍କୁ ଲୋ କରି ସେଥିରେ ପକାଇଦେବେ। ନଉଟ ପଉଟ କରିକି ପୁରା କ୍ରିସ୍ପି ହେବା ଯାଏଁ ସେକିଦେବେ। ଗ୍ୟାସ୍କୁ ଲୋ କରିବେ, ନହେଲେ ନାହିଁ ଭିତର କଞ୍ଚା ରହିଯିବ। ଦେଖନ୍ତୁ, ନମକିନ୍ ଏବେ ତ ହେଇଗଲାଣି। ତାକୁ ସବୁ କାଢ଼ିଦେବା। କିନ୍ତୁ ଚା କରିକି ଗରମ ଗରମ ଖାଇବେ। ଦେଖନ୍ତୁ କେତେ ଖସଖସିଆ ହେଇଛି। ଚାରେ ଖାଆନ୍ତୁ, ପରିବାର ସହିତ ମଜା। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲନ୍ତୁନି। ବାଏ।